ନମସ୍କାର, ମୁଁ ରଶ୍ମି, ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେଉଛି। ତେଣୁ ଆମେ ସେଇ ଉପଲକ୍ଷେ ଆଜି ଘରେ କିଛି ମିଠାର ଗୋଟେ ରେସିପି ତିଆରି କରିବା। ମୁଁ ଏଠି ସୁଜି ଏବଂ ନଡ଼ିଆରେ ଗୋଟିଏ ଭଲ କେକ୍ର ରେସିପି ଆପଣମାନଙ୍କୁ ଆଜି ଦେଖାଉଛି। ଏଇଥିରେ ମଇଦା, ଅଣ୍ଡା କିଛି ପଡ଼ିବାର ନାହିଁ, କିନ୍ତୁ ବିଲକୁଲ ସ୍ପଞ୍ଜି ହେବ। ଦେଖନ୍ତୁ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ମୁଁ ଏଠି ଏଇ କପ୍ରେ ଗୋଟିଏ କପ୍ ପୁରା ଫୁଲ୍ କରି ଆଗରୁ ସୁଜି ନେଇଯାଇଛି। ଦେଖନ୍ତୁ, ସୁଜି ଏହିପରି ପତଳା ଦାନା ହୋଇଥିବା ଦରକାର ଏବଂ ଗୋଟିଏ ମେଜରମେଣ୍ଟ ହିଁ ଆପଣମାନେ ରଖିବେ। ସେଇ କପ୍ରେ ହିଁ ମୁଁ ଅଧାରୁ ଟିକେ ଅଧିକା ଚିନିକୁ ଗୁଣ୍ଡ କରି ନେଇଯାଇଛି ଗ୍ରାଇଣ୍ଡରରେ। ଦେଖନ୍ତୁ, ଏହିପରି ଭାବରେ ପାଉଡ଼ର ତିଆରି କରିଦେବେ ଚିନିର। ଦେଖନ୍ତୁ, ମୁଁ ସେଇ କପ୍ରେ ହିଁ ଅଧା କପ୍ ନଡ଼ିଆକୁ ଭଲ ଭାବରେ ଟିକେ ଗ୍ରାଇଣ୍ଡର କରିଦେଇଛି। ଏହିପରି ଭାବରେ ଆପଣ ମଧ୍ୟ ଗ୍ରାଇଣ୍ଡର କରିଦେବେ ଏବଂ ନଡ଼ିଆର ଧଳା ପାର୍ଟକୁ ନେବେ। ବହୁତ ବଢ଼ିଆ ଲାଗିଥାଏ ନଡ଼ିଆର ଏବଂ ସୁଜିର ଏଇ କେକ୍ଟି। ସେହି କପ୍ରେ ଦେଖନ୍ତୁ, ମୁଁ ଅଧାରୁ ଆହୁରି କମ୍ ତେଲ ନେଉଛି। ଆମେ ଏଠି ତେଲ ଆଡ଼୍ କରିବା। ଆମେ ଏଠି ଅଣ୍ଡା, ଦହି କିଛି ଦେଉନାହାନ୍ତି, ତେଣୁକରି ତେଲକୁ ଦେଲେ ଆମର କେକ୍ଟି ବହୁତ ସ୍ପଞ୍ଜି ଲାଗିବ। ଦେଖନ୍ତୁ, ଆମେ ଏଠି ଅଳ୍ପ ଲୁଣ ଦେବା। ଏଠି ନଡ଼ିଆ ଏବଂ ଚିନିର ବାଲାନ୍ସକୁ ଠିକ୍ ରଖିବା ପାଇଁ ଆମେ ଅଳ୍ପ ଲୁଣ ଦେବା। କିଛି ଭ୍ୟାନିଲା ଏସେନ୍ସ ନେଉଛି। ଦେଖନ୍ତୁ, ଆମେ ଗୋଟେ ଚାମଚ ନେବା। ଦେଖନ୍ତୁ, ମୁଁ ଗୋଟେ ଚାମଚ ଏଠି ବେକିଂ ପାଉଡ଼ର ନେଇଛି ଆମର, ଯାହାଦ୍ୱାରା କେକ୍ ଭଲ ଫୁଲି ପାରିବ। ଆପଣମାନେ ମଧ୍ୟ ଚାହିଁଲେ ଏଠି ଇନୋ ନେଇପାରିବେ। କ୍ଷୀରକୁ ମୁଁ ଏଠି ନେଇଯାଇଛି। କ୍ଷୀରକୁ ଭଲ ଭାବରେ ଫୁଟେଇ ରୁମ୍ ଟେମ୍ପରେଚରରେ ଆମେ କ୍ଷୀରକୁ ନେବା। ବର୍ତ୍ତମାନ ସବୁ ଜିନିଷ ଆମର ଆଡ଼୍ ହେଇସାରିଛି। ଆମେ ଏଇ ସବୁ ସାମଗ୍ରୀକୁ ଗୋଟିଏ ଡିରେକ୍ସନରେ ଆମେ ଗୋଳେଇବା। ବର୍ତ୍ତମାନ ଆମେ ଏହାକୁ 20 ମିନିଟ୍, ଅଧଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିଦେବା, ଯାହାଦ୍ୱାରା ଆମର ସୁଜି ଗୁଡ଼ିକ ଭଲ ଭାବରେ ଫୁଲି ଯାଇପାରିବ। ଦେଖନ୍ତୁ, ମୁଁ ଏଠି ଗୋଟେ କେକ୍ ଟିନ୍ ନେଇସାରିଛି। ସେଇଟା ଆମେ ଆଜି କଡ଼େଇରେ ବନେଇବା କେକ୍। ଆମେ ଓଭେନରେ ତିଆରି କରିବାନି। ଦେଖନ୍ତୁ, କେତେ ସୁନ୍ଦର ହେବ ଆମ କେକ୍ଟି। ବର୍ତ୍ତମାନ ମୁଁ ଏଠି ଏହିପରି ଗୋଟେ ବଟର ପେପର ନେଇସାରିଛି। ସେଇଥିରେ ଭଲ ଭାବରେ ଆମେ ତେଲ ଗ୍ରୀସିଂ କରିଦେବା। ଏବଂ ଦେଖନ୍ତୁ, ଆମ ସୁଜିର ଯେଉଁ ବେଟରଟି ତିଆରି ହେଇଥିଲା, କେତେ ସୁନ୍ଦର କନସିଷ୍ଟେନ୍ସି ଅଛି। ଦେଖନ୍ତୁ, ଏହିପରି ଭାବରେ ରଖିବେ, ବେଶୀ ପତଳା କରିବେନି, ନହେଲେ ଭିତରଟା କଞ୍ଚା ରହିଯିବ। ବର୍ତ୍ତମାନ ଆମେ ଏଇଠିକୁ ଟ୍ରାନ୍ସପୋର୍ଟ କରିବା। ଆମେ ଏହିପରି ଭାବରେ ଟିକେ ଟ୍ୟାପ୍ କରିନେବା। ଚାରିପଟରେ ଆମର ପ୍ଲେନ୍ ହେଇଗଲା। ଦେଖନ୍ତୁ, ଆପଣମାନେ ମଧ୍ୟ ଏଇ ପ୍ରୋସେସରେ କେକ୍ ତିଆରି କରନ୍ତୁ। ବର୍ତ୍ତମାନ ମୁଁ ଭିତରେ କିଛି ଦେଇନଥିଲି ଡ୍ରାଏ ଫ୍ରୁଟ୍। ଉପରେ ଆମେ ଗାର୍ନିସିଂ ପାଇଁ ମୁଁ ଏଠି କିଛି ଚେରି ଦେଇଦେଇଛି। ଏବଂ ମଝିରେ ମଝିରେ ଆମେ ଗୋଟେ ଗୋଟେ କାଜୁ ଦେଇପାରିବା। ଆପଣମାନେ ମଧ୍ୟ ଚାହିଁଲେ ଡ୍ରାଏ ଫ୍ରୁଟ୍ ଯାହା ବି ଚାହିଁବେ ଆପଣ ଆଡ଼୍ କରିପାରିବେ। ମୁଁ ଏଠି କେବଳ ଗାର୍ନିସିଂ ପାଇଁ ଦେଇଛି, କାରଣ ଭିତରୁ ଆମକୁ ନଡ଼ିଆର ଫ୍ଲେଭରଟି ବହୁତ ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଆମ କଡ଼େଇ ଗରମ ହେଇସାରିଛି। ମୁଁ ପ୍ରଥମେ ଏଥିରେ ଲୁଣ ଦେଇ ଏବଂ ଏହିପରି ଭାବରେ ଗୋଟେ ଷ୍ଟାଣ୍ଡ ମଧ୍ୟ ରଖିଦେଇଛି। ଆମେ ରଖିଲା ବେଳେ ବହୁତ କେୟାରଫୁଲି ରଖିବା ଏଥିରେ, କାରଣ ବହୁତ ଗରମ ଅଛି। ଏବଂ ଆମେ ୟାକୁ 50 ମିନିଟ୍, 45-50 ମିନିଟ୍, ଗୋଟେ ଘଣ୍ଟା ଆପଣଙ୍କ ହିସାବରେ ଚେକ୍ କରି ଆମେ ଭଲ ଭାବରେ ବସେଇବା। ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା ଆମ କେକ୍ଟି ରେଡ଼ି ହେଇଛି କି ନାହିଁ। ୱାଓ, ଦେଖନ୍ତୁ କେତେ ସୁନ୍ଦର, କେତେ ଡିଲିସିୟସ୍ ଦେଖାଯାଉଛି ଏବଂ କେତେ ଫ୍ଲଫି ମଧ୍ୟ ହେଇଛି। ଦେଖନ୍ତୁ ଭିତରୁ, ମଧ୍ୟ କେତେ ଫ୍ଲଫି ହେଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ଏଇଥିରେ କିଛି ଲାଗୁନାହିଁ, କେକ୍ ପୁରା ରେଡ଼ି ହେଇସାରିଛି। ଚାଲନ୍ତୁ ବର୍ତ୍ତମାନ ଆମେ ବାହାର କରିଦେବା ଆମ କେକ୍ଟିକୁ। ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ କେକ୍ରେ ଦେବା ପାଇଁ କିଛି ଚିନି ଏବଂ ପାଣିକୁ ଗରମ କରିବା ଏବଂ ସେଇଥିରେ ସ୍ପୋକ୍ ଦ୍ୱାରା ଆମେ କଣା କରି ତା ଭିତରେ ଦେବା। ତାଦ୍ୱାରା ଆମ କେକ୍ର ଫ୍ଲେଭରଟି ଆଉ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏହିପରି ଭାବରେ ଆମେ ଗୋଟିଏ ନାଇଫ୍ ନେଇ ସବୁ ପଟରେ ଟିକେ ଟିକେ ଆମେ ପ୍ରେସ୍ କରିନେବା, ଯାହାଦ୍ୱାରା କି ଆମର ସେଇ ଚିନିର ଯେଉଁ ଶିରା ଗୁଡ଼ିକ ଦେବା, ବହୁତ ଭଲ ଭାବରେ ଅବଜର୍ଭ କରିବ। ଦେଖନ୍ତୁ, ଏହିପରି ଭାବରେ ଆମେ ଧୀରେ ଧୀରେ କେକ୍ର ଚାରିପଟେ ଆମେ ଚିନିର ପାଣି ଗୁଡ଼ିକୁ ଦେବା। ଭଲ ଭାବରେ ଅବଜର୍ଭ କରିନେବ। ଆମେ 10-15 ମିନିଟ୍ ପାଇଁ ଛାଡ଼ିଦେବା, ତାପରେ ଆମେ କେକ୍ଟିକୁ ବାହାର କରିବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ କେକ୍ଟିକୁ ବାହାର କରିବା। ଦେଖନ୍ତୁ, ଆମ କେକ୍ଟି କେତେ ସୁନ୍ଦର ଭାବରେ ହେଇଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସୁପର ଟେଷ୍ଟି ଡିଲିସିୟସ୍ ଆମର ସ୍ପଞ୍ଜ ପରି କେକ୍ଟି ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ କେକ୍ଟିକୁ କାଟିବା। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି ଆମ କେକ୍ଟି। ଦେଖନ୍ତୁ, ଆମ କେକ୍ଟି କେତେ ସ୍ପଞ୍ଜି ହେଇଛି ଏବଂ ବହୁତ ଟେଷ୍ଟ ମଧ୍ୟ ହେଇଥିଲା। କେତେ ସୁନ୍ଦର କଲର୍ ହେଇଛି। ଆପଣମାନଙ୍କୁ ଯଦି ମୋର ଏଇ ସୁଜି ଏବଂ ନଡ଼ିଆର କେକ୍ଟି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋର ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।